हाँ, झाल ज्यादा है, कोई बात नहीं, ज्यादा है तो ज्यादा खाएंगे।
ରାସ୍ତାକଡ଼ ଦୋକାନରୁ ମୋଦି ଖାଇଲେ ଝାଲମୁଢ଼ି। ଦେଖିନିଅନ୍ତୁ ଏ ଭିଜୁଆଲ ଉପରେ।
बढ़िया बना है।
10 ଟଙ୍କାର ଝାଲମୁଢ଼ି ଖାଇ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ। ତେବେ କେଉଁଠି ଖାଇଲେ ଓ କାହିଁକି ଖାଇଲେ, ଆସନ୍ତୁ ଜାଣିବା।
चलो।
ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମାରାଥନ ନିର୍ବାଚନ ପ୍ରଚାର ବେଳେ ଜଙ୍ଗଲ ମହଲର ଏକ ରାସ୍ତାକଡ଼ ଦୋକାନରୁ ଝାଲମୁଢ଼ି କିଣି ଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଦୋକାନୀ ଜଣକ ହୋଇଯାଇଥିଲେ ଖୁବ୍ ଖୁସି। ଆଉ ମୋଦି ପଚାରିଥିଲେ କେତେ ଟଙ୍କା, ସେ କହିଥିଲେ ଆପଣ ମୋ ଦୋକାନକୁ ଆସିଲେ ତାହା ହିଁ ମୋ ପାଇଁ ଯଥେଷ୍ଟ। କିନ୍ତୁ ମୋଦି 10 ଟଙ୍କାଟିଏ କାଢ଼ି ବଢ଼ାଇ ଦେଇଥିଲେ। ତେବେ ଝାଡ଼ଗ୍ରାମରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ହେଲିପ୍ୟାଡ୍କୁ ଫେରିବା ବେଳେ ହଠାତ୍ ଏକ ଦୋକାନରେ ଅଟକିଥିଲା ମୋଦିଙ୍କ କାରକେଡ୍। ଗାଡ଼ି ଓହ୍ଲାଇ ପ୍ରଧାନମନ୍ତ୍ରୀ ମୋଦି ଦୋକାନକୁ ଯାଇ ଝାଲମୁଢ଼ି କିଣିଥିଲେ। ଦୋକାନୀଙ୍କ ସହ ବାର୍ତ୍ତାଳାପର ଦୃଶ୍ୟ ଦେଖିନିଅନ୍ତୁ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି।
भाई, हमें अपना झालमुड़ी खिलाओ। हाँ, कितने का होता है आपका झालमुड़ी?
आप कितने का बनाएंगे?
नहीं, अच्छे वाला कितने का होता है?
10, 20 है।
हाँ, जो भी है बना दो। हाँ।
झाल थोड़ी खाएंगे?
हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं। हाँ।
सर, प्याज खाते हैं आप?
हाँ, प्याज खाते हैं, दिमाग नहीं खाते बस।
ସେହିପରି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭିଡିଓରେ ମୋଦି ଝାଲମୁଢ଼ିର ସ୍ୱାଦ ନେବା ସହ ପାଖରେ ଥିବା ପିଲାଙ୍କୁ ବି ଝାଲମୁଢ଼ି ବାଣ୍ଟିଥିଲେ। ରାସ୍ତାକଡ଼ରେ ମୋଦିଙ୍କୁ ଦେଖି ସେଠାରେ ଅଚାନକ କର୍ମୀ ଓ ସାଧାରଣ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତେବେ ପିଏମ୍ ମୋଦି ରାଜନୈତିକ ପ୍ରଚାର ସମୟରେ ରାସ୍ତାକଡ଼ର ଖାଦ୍ୟ ଖାଇବା ଘଟଣା ପ୍ରଥମ ନୁହେଁ। ପୂର୍ବରୁ ନିର୍ବାଚନୀ ପ୍ରଚାର ସମୟରେ ସେ ରାସ୍ତାକଡ଼ରେ ଚା ପିଇ ଚର୍ଚ୍ଚାକୁ ଆସିଥିଲେ। ତେବେ ପଶ୍ଚିମବଙ୍ଗରେ ଏପ୍ରିଲରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ବିଜେପି ଓ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ଆଉ ଏହି ସମୟରେ ଝାଡ଼ଗ୍ରାମରେ ଝାଲମୁଢ଼ି ଖାଇ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଦେଖିନିଅନ୍ତୁ ଝାଲମୁଢ଼ି ମାଗୁଥିବାର ଏହି ଦୃଶ୍ୟ ଏବଂ 10 ଟଙ୍କା କାଢୁଥିବାର ଏହି ଭିଡ଼ିଓ, ଯାହାକି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
हाँ।
झाल थोड़ी खाएंगे?
हाँ, खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ, 10 रुपया देना है। नहीं भाई, ऐसा नहीं।
ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Republic 24 news.